ଆମେ ଆସିବା ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀଙ୍କ ପାଖକୁ। ପବନ, ଆପଣ କୋଉଠି ଅଛନ୍ତି? ସଞ୍ଜୟ ତ ମୁଖ୍ୟ ଡାକଘରେ ଥିଲେ, ସେଠି ଚିତ୍ର କଣ ଏବଂ କଣ ସେଇଠି ବି ଏଇଭଳି ସୂଚନା ପହଞ୍ଚିଛି ଯେ ଗୋଟେ ଡେଡଲାଇନ ଅଛି, ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ କରିବା ପାଇଁ ପଡିବ, ଲମ୍ବା ଲାଇନ ସେଠି ବି ଲାଗୁଛି?
ଦେଖନ୍ତୁ ସୁନନ୍ଦନ, କହିବା ପାଇଁ ଚାହିଁବି କେବଳ ସମ୍ବଲପୁର କି ଭୁବନେଶ୍ୱର କି ବାଲେଶ୍ୱର ନୁହଁ, ରାଉରକେଲା ସହର ମଧ୍ୟ ସମାନ ଦୃଶ୍ୟ। ଯେ ମୋ ସହଯୋଗୀ ଦୃଶ୍ୟ ଦେଖିବେ। ଆପଣ ଯୋଉ ପଚାରିଲେ କୋଉ ସ୍ଥାନ, ଇଏ ହେଉଛି ଆପଣଙ୍କର ରାଉରକେଲାର ମୁଖ୍ୟ ଡାକଘର। ମୁଖ୍ୟ ଡାକଘର ସମ୍ମୁଖରେ ଦୃଶ୍ୟ। ପ୍ରତ୍ୟେକ ସମୟରେ ସକାଳୁ ହିଁ ଆସିକି ଏମିତି ହୋ ହଲ୍ଲା ହେଉଛି, ଲାଇନରେ ରହୁଛନ୍ତି। ଆଜ୍ଞା, कितना टाइम से आप आके यहाँ पे रुके हैं?
बहुत देरी से।
बहुत 2 घंटा से भैया, 2 बजे से, 9 बजे से
पहले आके हम लोग यहाँ पे खड़े।
मतलब क्या है जो
आपको पता है कि ये डेडलाइन कुछ नहीं है, आप जब भी चाहें कर सकते हैं करेक्शन, लेकिन फिर भी आप लोग आ रहे हैं, इसको पता है कि नहीं आपको?
नहीं भैया, वो तो
पता नहीं है। ଆପଣ କେତେବେଳେ ଆସିଛନ୍ତି ଏଠିକି?
ଆସି ସକାଳୁ।
ଆଜ୍ଞା,
ଆସିଛି 9ଟାରୁ।
କଣ ପାଇଁ ଆସିଛନ୍ତି ଏଠି? ଆଧାର ପାଇଁ କରେକ୍ସନ ପାଇଁ ନା କଣ?
ହଁ।
ଆଉ କିଛି ପ୍ରତିକ୍ରିୟା ଆପଣ ଦେଖନ୍ତୁ, ଯୋଉ ଲମ୍ବା ଲାଇନ ଯୋଉ ଆପଣ ଦେଖୁଛନ୍ତି ସୁନନ୍ଦନ, ବାହାରେ ବି ମଧ୍ୟ ଲମ୍ବା ଲାଇନ ଲମ୍ବିଛି ଏବଂ ଯେହେତୁ ଗୁଳୁଗୁଳି କଥା କୁହନ୍ତୁ, ଗରମ କଥା କୁହନ୍ତୁ, ପ୍ରବଳ ଗରମ ସତ୍ତ୍ୱେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଆଧାର କରେକ୍ସନ କରିବା ପାଇଁ। ଆପଣ ମଧ୍ୟ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଗୋଟେ ଘଣ୍ଟା ହେଇଗଲା।
ଆଚ୍ଛା, ଆପଣ ଜାଣିଛନ୍ତି ନାଇଁ ସୁଭଦ୍ରା ପାଇଁ ଟାଇମ ଡେଡଲାଇନ କିଛି ନାହିଁ, ଯେବେ ବି ଚାହିଁବେ କରିପାରିବେ, ଜାଣିଛନ୍ତି?
25 ତାରିଖ ଯାଏଁ ସାର୍ ଲାଷ୍ଟ ଡେଟ୍ ଥିଲା, ତ ସେଥିପାଇଁ ଏବେ ଆସିଛନ୍ତି। ହଁ, ତ ତେଣୁକରି ଆଗୁଆ ଅପଡେଟ୍ ରହିବା କଥା ସର୍ବଦା, କିନ୍ତୁ ଏବେ ସଡନଲି ଏମାନେ
କୌଣସି ଲାଷ୍ଟ ଡେଟ୍ ନାହିଁ ପବନ, ଏ କଥା ବୁଝାନ୍ତୁ ଲୋକମାନଙ୍କୁ। ଆମେ ବାରମ୍ବାର ଏଇ କଥା ଅପିଲ କରୁଛୁ ଯେ କୌଣସି ଲାଷ୍ଟ ଡେଟ୍ ନାହିଁ।
ସଦା ନିଜକୁ ଅପଡେଟ୍ ରଖିବା କଥା ମୋ ହିସାବରେ।
କିନ୍ତୁ ଲାଷ୍ଟ ଡେଟ୍ ନାହିଁ ସୁଭଦ୍ରା ଆଧାର ଅପଡେଟ୍ ପାଇଁ କୌଣସି ଲାଷ୍ଟ ଡେଟ୍ ନାହିଁ। କାଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣ ଯେବେ ଚାହିଁବେ କରିପାରିବେ, କିନ୍ତୁ ଏବେ ଭିଡ଼ରେ ନ ଆସିବା ଦରକାର ଆପଣମାନଙ୍କୁ।
ଆକ୍ଚୁଆଲି ଆମକୁ ଜଣା ନଥିଲା ଏ ବିଷୟରେ, ଆମେ ତ ଜାଣିଥିଲୁ କି 25 ତାରିଖ ଯାଏଁ ଲାଷ୍ଟ ଡେଟ୍ ଥିଲା, ତେଣୁକରି ଆମେ ଆସିଛୁ। ତ ଲାଷ୍ଟ ଡେଟ୍ଟା ଆମେ ଜାଣି ସାରିଲା ପରେ ଲୋକମାନଙ୍କୁ ଟିକେ ଭିଡ଼ କମ୍ କରିବା କଥା।
ଆପଣ କେତେବେଳେ ଆସିଛନ୍ତି? ଆପଣ ଜାଣିଥିଲେ କି ନାହିଁ ଯେ ଲାଷ୍ଟ ଡେଟ୍ ୟାର କିଛି ନାହିଁ, 15 ତାରିଖ କି 17 ଲାଷ୍ଟ ଡେଟ୍ ନାହିଁ, ଆପଣ ଯେବେ ଚାହିଁ
ନଥିଲୁ, ଆମେ ଜାଣିନଥିଲୁ ବୋଲି ଆସିକି ଲାଇନ୍ ଲଗେଇଲୁ। ଜାଣିଥିଲେ ଆସି ନଥାନ୍ତୁ ଏତେ ଭିଡ଼ରେ ଆଜ୍ଞା।
ଅନ୍ୟମାନଙ୍କୁ ଯାଇ କହିବେ ଯେ ଏବେ ଲାଷ୍ଟ ଡେଟ୍ କିଛି ନାହିଁ, ସରକାର କହିଛନ୍ତି।
ଆଜ୍ଞା ହଁ, କହିବୁ, ଯେତେ ଅଛନ୍ତି ସମସ୍ତଙ୍କୁ କହିବୁ, ଆମ ଲାଇନରେ ସମସ୍ତଙ୍କୁ କହିବୁ କି ଯେବେ ଯାଇକି ଅପଡେଟ୍ କଲେ ବି ସେଇଟା ଚଳିବ, ଏବେ ଭିଡ଼ ଭାଡ଼ରେ ଯାଅନି। ଆଗେ ସେ ସୁଭଦ୍ରା ଫର୍ମଟା ଫିଲ୍ଅପ୍ କରିକିରି ଡିପୋଜିଟ୍ କରିଦିଅ, ତାରପରେ ଆମେ ପରେ ଯାଇକିରି କରିବୁ ଅପଡେଟ୍ ବୋଲିକି କହିବୁ।
ଛୋଟ ଛୁଆମାନେ ବି ଆସୁଛନ୍ତି।
ହଁ, ତାଙ୍କୁ ତ ଅସୁବିଧା ହଉଥିବ ଏତେ ଗରମରେ ଆସିବା ତ କଥା ନାହିଁ, ତ କ'ଣ କରିବ? ସମସ୍ତେ ଲାଇନରେ ଅଛନ୍ତି ବୋଲେ ସମସ୍ତେ ଚାହୁଁଛନ୍ତି କି ଆମର ହେଇଯାଉ, ଆମର ହେଇଯାଉ, ହେଲେ କେହି ସେ କଥା ବୁଝିବେନି କି ଭିଡ଼ ଭାଡ଼ରେ ପରେ ଆଇଲେ ବି ଚଳିବ, ସେ କେହି ବୁଝିବେନି।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁମାନେ ବି ଆସିଛନ୍ତି, ଏ ଲାଇନ୍ ଯେଉଁ ଦେଖୁଛନ୍ତି ଲମ୍ବା ଲାଇନ୍ ପୁରା ବାହାର ଯାଏଁ, ପୋଷ୍ଟ ଅଫିସ ମୁଖ୍ୟ ଡାକଘର ବାହାର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଆମେ ମଧ୍ୟ ବାରମ୍ବାର ଅପିଲ କରୁଛୁ, ଆମେ ମଧ୍ୟ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କହୁଛୁ ଯେ ସୁଭଦ୍ରା ଯୋଜନା ଯେଉଁ ଡେଡଲାଇନ୍ ଯେଉଁ କରାଯାଇଥିଲା ବା ଆଧାର ପାଇଁ ଯେଉଁ ଡେଡଲାଇନ୍ ଥିଲା ତାହା କୌଣସି ଭାବରେ ସଠିକ୍ ଭାବରେ କୁହାଯାଇ ନାହିଁ। ଆପଣ ଯେବେ ଚାହିଁବେ କରିପାରିବେ। ଓଟିଭିର ଗଣମାଧ୍ୟମର ସାମ୍ବାଦିକତା ହିସାବରେ ଆମେ ସମସ୍ତଙ୍କୁ ଅପିଲ ମଧ୍ୟ କରିବା ସୁନନ୍ଦନ ଯେ ଅଯଥାରେ ଆସି ଭିଡ଼ କରନ୍ତୁ ନାହିଁ ଏବଂ ଯେଉଁ ଗରମ ଗୁଳଗୁଳି, ତା ସହିତ ଝଗଡ଼ା ଝାଣ୍ଟି, ତା ସହିତ ପାଟିତୁଣ୍ଡ, ଏ ତମାମ ରାଉରକେଲା ସହର ମୁଖ୍ୟ ଡାକଘର ନୁହଁ, ପୁରା ସୁନ୍ଦରଗଡ଼ ଜିଲ୍ଲା କଥା ଯଦି ଦେଖିବା ତେବେ ସବୁଠି ଯୋଉଠି ବି ଆଧାର କରେକ୍ସନ ହେଉଛି ବା ନୂଆ ଆଧାର କରିବା ପାଇଁ ଆସୁଛନ୍ତି, ସବୁଠି ଏଇଭଳି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ସୁନନ୍ଦନ,
କୌଣସି ଡେଡଲାଇନ୍ ନାହିଁ, ଆପଣ ଧୀରେ ସୁସ୍ଥେ କରିପାରିବେ। ଏତେ ଭିଡ଼ରେ, ଏତେ ଖରା ଗରମରେ ଲମ୍ବା ଲାଇନ୍, ଗୋଟେ ଗୋଟେ ଜାଗାରେ ରାତିରୁ ଲାଇନ୍ ଲାଗୁଛି, ରାତି ତମାମ ଲାଇନରେ ଛିଡ଼ା ହେଉଛନ୍ତି, ସକାଳୁ ଆଧାର ଅପଡେସନର ପ୍ରକ୍ରିୟା ଚାଲୁଛି। ଆବଶ୍ୟକତା ନାହିଁ ଦର୍ଶକ ବନ୍ଧୁ, ଏ ସୂଚନା ବାରମ୍ବାର, ଏ ଅପିଲ ବାରମ୍ବାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପବନ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସୂଚନା ଏବଂ ଆଲୋଚନା ପାଇଁ।